ଆଚ୍ଛା, ଏଇଠି ଗୋଟେ କଥା ଉଠୁଛି ଯେ ଆମର ହସ୍ପିଟାଲରେ ଅକ୍ସିଜେନ୍ ଦିଆ ହେଇକରି ରୋଗୀମାନଙ୍କର ତାଙ୍କର ଶ୍ୱାସ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ସହାୟତା ପ୍ରଦାନ କରାଯାଉଥିଲା। ଆମ ସମାଜରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ସାମର୍ଥ୍ୟ ରହିଛି ଯେ ଘରେ ସେମାନେ ପରବର୍ତ୍ତୀ କାଳରେ ଆବଶ୍ୟକ ହେଲେ ଅକ୍ସିଜେନ୍ ସିଲିଣ୍ଡର ରଖିକରି ଅକ୍ସିଜେନ୍ ନେଇପାରିବେ। କିନ୍ତୁ ଏଇଟା କେତେ ଦୂର ବିଜ୍ଞାନ ସମ୍ମତ ଆଉ ଏଥିପାଇଁ କ'ଣ କ'ଣ ସାଧାରଣ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ ବା କେଉଁ କେଉଁ ପନ୍ଥା ଅବଲମ୍ବନ କରିକରି ଏ ବ୍ୟବସ୍ଥାକୁ ସେମାନେ ଆପଣେଇବେ?
ଦେଖନ୍ତୁ, ଘରେ ଆପଣ ଅକ୍ସିଜେନ୍ ବ୍ୟବହାର କରିପାରିବେ। କାହିଁକି ବ୍ୟବହାର କରିପାରିବେନି? ନିଶ୍ଚିତ ଭାବେ ବ୍ୟବହାର କରିପାରିବେ। କିନ୍ତୁ ମନେ ରଖିବେ, ଅକ୍ସିଜେନ୍ is a drug. ଆପଣ ଆକୁ ମନ ଇଚ୍ଛା ବ୍ୟବହାର କରିପାରିବେନି। ଏଥିପାଇଁ ଆପଣ ଡାକ୍ତରଙ୍କର ପରାମର୍ଶ ନେବେ ଏବଂ କିପରି ଏହି ଅକ୍ସିଜେନ୍ ସିଲିଣ୍ଡରଟି ବ୍ୟବହାର କରାଯିବ, କିପରି ଭାବରେ ରୋଗୀକୁ ଅକ୍ସିଜେନ୍ ଦିଆଯିବ, କେତେ ମାତ୍ରାରେ ଦିଆଯିବ, ଏସବୁ ଯଦି ଆପଣ ନ କରିବେ ତାହେଲେ ଅସୁବିଧା ହେବ। ତେଣୁ ଘରେ ଆପଣ ନିଶ୍ଚିତ ଭାବେ ଦେଇପାରିବେ। କାହିଁକି ଦେଇପାରିବେନି? ଘରେ ଦେଇପାରିବେ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦେବେ। ଏବଂ ଏଇ ଯେଉଁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦେବେ, କେଉଁ ସିଲିଣ୍ଡର ମଧ୍ୟ ଆପଣ ଦେବେ, ତାହା ସେ ଡାକ୍ତର କହିବେ, ସେଇ ଅନୁସାରେ ଆପଣ ଦେବେ।
ଆଚ୍ଛା, ତାମାନେ କ'ଣ ଆପଣ ଯାହା କହିଲେ ଯେ ଅକ୍ସିଜେନ୍ ହେଉଛି ଗୋଟେ ଡ୍ରଗ୍, ତା ଦେହରେ ନେବାରେ ଏତେ ସାବଧାନତା ଆବଶ୍ୟକ, ତାମାନେ କ'ଣ ଅକ୍ସିଜେନ୍ ନେଲେ ବି କିଛି ଅସୁବିଧା ବି ହେବାର ଆଶଙ୍କା ଅଛି କି?
ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି ଯେ ଆପଣ ଯେତେବେଳେ ଅକ୍ସିଜେନଟା ନେଉଛନ୍ତି, ସେତେବେଳେ ଆପଣ ଡାକ୍ତରଙ୍କର ପରାମର୍ଶ ଅନୁସାରେ ନେବେ, କେଉଁ ସିଲିଣ୍ଡର ନେବେ ଏବଂ ଆପଣ ଜାଣି ରଖିବା ଦରକାର କିପରି ଭାବରେ ଆମେ ଅକ୍ସିଜେନ୍ ପେସେଣ୍ଟକୁ ଦେବୁ, କେତେ ମାତ୍ରାରେ ଆମେ ଦେବୁ ଏବଂ କିପରି ଭାବରେ ଯେଉଁ ପେସେଣ୍ଟକୁ ଦିଆଯାଉଛି ତାର ମାସ୍କକୁ କିପରି ଆମେ ପରିଷ୍କାର ପରିଚ୍ଛନ୍ନ କରି ଦେବୁ, ଯେମିତି ଇନଫେକ୍ସନ୍ ହେବନି, ସେଗୁଡ଼ା ଦେବୁ। ଯଦି ଆପଣ ଅକ୍ସିଜେନ୍ ଏମିତି ଗୋଟେ ପେସେଣ୍ଟକୁ ଏମିତି ଦେଇ ଚାଲିଥିବେ ଚାଲିଥିବେ, ଆପଣ ମନେ ରଖିବେ ତାର ବହୁତ କମ୍ପ୍ଲିକେସନ୍ ମଧ୍ୟ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଗୋଟେ ରୋଗୀ ଅକ୍ସିଜେନଟା ନେବ, ଭୀଷଣ ଭାବରେ ଡ୍ରାଏନେସ୍ ବା ଶୁଖିଲା ଲାଗିବ, ବହୁତ ଅସୁବିଧା ଲାଗେ। ନମ୍ବର ଦ୍ୱିତୀୟତଃ ହେଉଛି ହାର୍ଟରେ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଲଙ୍ଗସ୍ ଡ୍ୟାମେଜ୍ ହେଇଯାଇପାରେ, ସାଇନୋସାଇଟିସ୍ ମଧ୍ୟ ହେଇପାରେ ଏବଂ ତା ସହିତ ମଧ୍ୟ ସିଜର ବା ବାତ ମଧ୍ୟ ହେଇଯାଇପାରେ। ଆପଣ ବିଶ୍ୱାସ କରିପାରିବେନି, ନବଜାତ ଶିଶୁମାନଙ୍କର ଆପଣ ଯଦି ଠିକ୍ ଭାବରେ ଯଦି ଅକ୍ସିଜେନ୍ ମଧ୍ୟ ଦେବେ, ଯଦି ବହୁ ସମୟ ଧରି ଅକ୍ସିଜେନ୍ ତାଙ୍କୁ ଯଦି ଦିଆଯିବ, ସେମାନେ ଛୁଆ ଗୁଡ଼ିକ ବ୍ଲାଇଣ୍ଡନେସ୍ ମଧ୍ୟ ତାଙ୍କୁ ହେଇପାରେ।
ଆଚ୍ଛା, ତାହେଲେ ଘରେ କେଉଁ ପ୍ରକାର ଅକ୍ସିଜେନ୍ ସିଲିଣ୍ଡର ରଖାଯାଇପାରେ ବା ତାକୁ ବ୍ୟବହାର କରାଯାଇପାରେ?
ଦେଖନ୍ତୁ, ଘରେ ଆପଣ ଡୋମେଷ୍ଟିକ୍ ସିଲିଣ୍ଡର ରଖିବେ ଏବଂ ଏହି ଡୋମେଷ୍ଟିକ୍ ସିଲିଣ୍ଡରରେ ଆପଣ ଜେନେରାଲି ଆମେ କେତେ 2 ଲିଟର ଧର ଅକ୍ସିଜେନ୍ ଆମେ ଦେଲୁ, ତାହେଲେ ଆପଣ ମନେ ରଖିବେ ଡି ଟାଇପ୍ର ସିଲିଣ୍ଡର ଯେଉଁଟା, ସେଇଟା 5 ଘଣ୍ଟା ଯାଏଁ ସେଇଟା ଯାଇପାରିବ ଯଦି 2 ଲିଟର୍ସରେ ଆପଣ ଦେଲେ। ସେଇ ଅନୁସାରେ ଆପଣ କାଲକୁଲେସନ୍ କରିକିରି ଆପଣ ଘରେ ସିଲିଣ୍ଡର ରଖିପାରିବେ।
ଆଚ୍ଛା, ଆଜିକାଲି ବଜାରରେ ଛୋଟ ଛୋଟ ପୋର୍ଟେବଲ୍ ଅକ୍ସିଜେନ୍ ବଟଲ ବା କ୍ୟାନ୍ ସବୁ ମିଳୁଛି ବୋଲି ଜଣାପଡ଼ିଛି। ତେବେ ସେଗୁଡ଼ିକ କେତେ ଉପଯୋଗୀ ଆଉ ସାଧାରଣ ଜନତା ତା ଦେହରୁ କେତେ ଲାଭ ପାଇପାରିବେ?
ହଁ, ଛୋଟ ଛୋଟ କ୍ୟାନିଷ୍ଟର ଯେଉଁଟା ମିଳୁଛି, ଆମର କ୍ୟାନ୍ ବା ଅକ୍ସିଜେନ୍ can ଦିଆହେଉଛି, ତାକୁ କରିପାରିବେ, କାରଣ ସେଇଟା ହାଣ୍ଡି, ତାକୁ ଆପଣ ହାଲକା। ବଡ଼ ବଡ଼ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ା ଟେକିକି ନେବା କଷ୍ଟ। ସେଇଟା ହେଉଛି ଆର ଆଡ଼ଭାଣ୍ଟେଜ୍ ପାର୍ଟ। ଡିସଆଡ଼ଭାଣ୍ଟେଜ୍ ପାର୍ଟ କ'ଣ? ଏଇଟା ହେଉଛି ଆପଣଙ୍କୁ ବାରମ୍ବାର ରିଫିଲ୍ କରିବାକୁ ପଡ଼ିବ, କାରଣ ଆ ଦେହରେ ସେତେ ମାତ୍ରା ନଥାଏ। ମୁଁ ଆପଣଙ୍କୁ ଯେତେବେଳେ କ'ଣ କହିଲି ଯେ ଆର ଅକ୍ସିଜେନ୍ ସିଲିଣ୍ଡରରେ ଆପଣ ଯଦି 2 ଲିଟର ଅକ୍ସିଜେନ୍ ଦେବେ, ସେଇଟା 5 ଘଣ୍ଟା ଯାଏଁ ଚାଲିପାରିବ। ତେଣୁ ଆଟଲିଷ୍ଟ ଆପଣ 4 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହେଇ ରହିବେ, ଅକ୍ସିଜେନ୍ଟା ସରିବାକୁ ଯାଉଛି, ମୁଁ ଆଉ ଗୋଟେ ଅକ୍ସିଜେନ୍ଟେ ମଗେଇକି ରଖିପାରିବି କିମ୍ବା ମୁଁ ସବୁବେଳେ ତ ଯେତେବେଳେ ଘରେ ବ୍ୟବହାର ଅକ୍ସିଜେନ୍ ଆପଣ କରିବେ ମାନେ ଦୁଇଟା ସିଲିଣ୍ଡର ଆପଣ ଷ୍ଟାଣ୍ଡ ବାଇ ରଖିବାକୁ ସବୁବେଳେ ପଡ଼ିବ। ଗୋଟେ ପେସେଣ୍ଟ ଦେହରେ ରହିବ ଏବଂ ଗୋଟେ ଷ୍ଟାଣ୍ଡ ବାଇ ରହିବ, ସୋ that ଏଇଟା ଯେତେବେଳେ ସରି ଆସିବ, ସେଇଟା ଆପଣ ମଗେଇକି ତାକୁ ରିଫିଲ୍ କରିପାରିବେ। ଏଇ ଛୋଟ ସିଲିଣ୍ଡରରେ ଅସୁବିଧା କ'ଣ ହୁଏ? ଏଇଟା ମଧ୍ୟ ଶୀଘ୍ର ସରିଯିବ। ଏଇଟା ଇମର୍ଜେନ୍ସି ପାଇଁ ଏଇଟା ବହୁତ ସାହାଯ୍ୟ କରେ। କିନ୍ତୁ ଆର ଡିସଆଡ଼ଭାଣ୍ଟେଜ୍ ହେଉଛି ଏଇଟା ହେଉଛି ଏକ୍ସପେନ୍ସିଭ୍ ଏବଂ ଏଇଟା ଅନ୍ୟ ଅକ୍ସିଜେନ୍ ସିଲିଣ୍ଡର ଏଇଟା ବହୁତ ଏକ୍ସପେନ୍ସିଭ୍ ଏବଂ ବାରମ୍ବାର ଆପଣଙ୍କୁ ରିଫିଲ୍ କରିବାକୁ ପଡ଼ିବ।
ତାମାନେ କେତେ ଅତି କମରେ କେତେ ଘଣ୍ଟା ଏଇଟାକୁ ବ୍ୟବହାର କରାଯାଇପାରେ?
ନାଇଁ, ତାର କ୍ୟାପାସିଟି ଅନୁସାରେ ଅଛି। 2 ଲିଟର ଅଛି, 5 ଲିଟର ଅଛି, 7 ଲିଟର ଅଛି। ସେଇ ଅନୁସାରେ ଧରନ୍ତୁ 2 ଲିଟର ଆପଣ ନେଲେ, ସାଙ୍ଗେ ସାଙ୍ଗେ ତ ଘଣ୍ଟାଟେ ଭିତରେ ସେ ସରିଯିବ। କାଲକୁଲେସନ୍ ଅନୁସାରେ ଅଛି, ସେଇ ଅନୁସାରେ ସରିଯିବ। ତେଣୁ ଏଇଟା ଜଷ୍ଟ ଫର୍ ଇମର୍ଜେନ୍ସି। ଧରନ୍ତୁ ଆପଣଙ୍କର ଗୋଟେ ବଡ଼ ସିଲିଣ୍ଡରଟା ରଖିଛନ୍ତି, ବଡ଼ ସିଲିଣ୍ଡରଟା ସରିବାକୁ ଯାଉଛି, ଆପଣ କ'ଣ କରିବେ ନା ଏଇଟା ଆଟଲିଷ୍ଟ ବଡ଼ ସିଲିଣ୍ଡରଟା ରିଫିଲ୍ ହେଇପାରୁନି, ଆସିବା ପର୍ଯ୍ୟନ୍ତ ଆପଣ ଏଇଟାକୁ ବ୍ୟବହାର କରିପାରିବେ।
ଆଚ୍ଛା, ଠିକ୍ ଅଛି। ତେବେ ଅକ୍ସିଜେନ୍ ବ୍ୟବହାରର ଅପକାରିତା ଆପଣ ଯାହା ଯାହା କହିଲେ, ସେଇଭଳି ଅପକାରିତାକୁ ଏଡ଼ାଇବା ପାଇଁ ହେଲେ ରୋଗୀ କ'ଣ ସତର୍କତା ଅବଲମ୍ବନ କରିବା ଦରକାର?
ଶୁଣନ୍ତୁ, ବାରମ୍ବାର ମୁଁ କହିଛି, ଅକ୍ସିଜେନ୍ ହେଉଛି ଗୋଟେ ଡ୍ରଗ୍। ଏଇଟା କୌଣସି ଗୋଟେ ଖେଳ ଘର କଥା ନୁହେଁ। ଯେତେବେଳେ ଆପଣ ଅକ୍ସିଜେନ୍ ବ୍ୟବହାର କରିବାକୁ ଯାଉଛନ୍ତି, ନିହାତି ଭାବରେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ ଏବଂ କିପରି ଭାବରେ ଏହାକୁ ବ୍ୟବହାର କରିବା ଉଚିତ, କିପରି ଭାବେ ଅକ୍ସିଜେନ୍ ଖୋଲା ହେବ, କିପରି ଭାବରେ ପେସେଣ୍ଟ ଦେହରେ ଲଗା ହେବ, ନାଜାଲ କ୍ୟାଥେଟରରେ କେତିକି ଅକ୍ସିଜେନ୍ ତୁମେ ଦେବ, ଯଦି ଫେସ୍ ମାସ୍କ ନେଉଛ କେତେ ଲିଟର ଅକ୍ସିଜେନ୍ ତୁମେ ଦେବ, ଏ ସମସ୍ତ ଜିନିଷ ଆପଣ ଡାକ୍ତରଙ୍କୁ ପଚାରିବେ ଏବଂ ମାସ୍କଟିକୁ ଆପଣ ଭଲ ଭାବରେ ପୋଛିବେ। ଏଇସବୁ ପ୍ରତ୍ୟେକ ଜିନିଷ ବୁଝିକିରି ତାପରେ ଆପଣ ଘରେ ଏହାକୁ ବ୍ୟବହାର କରିବା ଉଚିତ।
ଆଚ୍ଛା ମ୍ୟାଡ଼ାମ୍, ଇଏ ତ ଗଲା ଆମର ସ୍ୱଚ୍ଛଳ ବର୍ଗଙ୍କ କଥା, ଯେଉଁମାନେ ପଇସା ଦେଇ ଅକ୍ସିଜେନ୍ ସିଲିଣ୍ଡର କିଣିପାରିବେ ବା ପାଖରେ ରଖିପାରିବେ। ଅନେକ ଗରିବ ଲୋକ ମଧ୍ୟ ଏହି ଅବସ୍ଥାରେ ରହୁଛନ୍ତି ଯେ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ଟିକେ କିଛି କଷ୍ଟ ହେଉଛି ବା ସେମାନଙ୍କୁ ସ୍ୱତନ୍ତ୍ର ଭାବେ କିଛି ଅକ୍ସିଜେନର ସହାୟତା ସାମୟିକ ପଡ଼ିଥାଇପାରେ। ତେବେ ସେମାନେ କ'ଣ କ'ଣ ଆଉ ପନ୍ଥା ଅବଲମ୍ବନ କଲେ ସେମାନେ ଏଥିରୁ ମୁକ୍ତି ପାଇପାରିବେ?
ଶୁଣନ୍ତୁ, ସମସ୍ତେ ତ ଅକ୍ସିଜେନ୍ କିଣିକି ଆଣି ଘରେ ରଖିପାରିବେନି। ତେଣୁ ଡାକ୍ତରଖାନା ଆପଣ ଯିବେ। ଯେଉଁମାନେ ପଇସା ଯାହା ପାଖେ ନାହିଁ, ଧରନ୍ତୁ ଆପଣ ଫିଲ୍ କରୁଛନ୍ତି ଯେ ନାଇଁ, ମୋର ଅକ୍ସିଜେନ୍ଟା ଦରକାର ହେଉଛି, ଆପଣ ଡାକ୍ତରଖାନା ଯିବେ। ଡାକ୍ତରଖାନାରେ ଆପଣ ଯାଇକି ଅକ୍ସିଜେନ୍ ନେଇପାରିବେ। ଧରନ୍ତୁ ଆପଣଙ୍କୁ ଟିକେ ଭଲ ଲାଗିଲା, ତାହେଲେ ଶୁଣନ୍ତୁ, ଆପଣ ଘରେ ମଧ୍ୟ ମୁକ୍ତ ଆକାଶ ତଳେ ଯାଇକି ମଧ୍ୟ ନିଶ୍ୱାସ ପ୍ରଶ୍ୱାସ, ଲମ୍ବା ଲମ୍ବା ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରିବେ। ମୁକ୍ତ ବାୟୁ ଚଳାଚଳ ରୁମ୍ରେ ମଧ୍ୟ ରହିପାରିବେ। ସବୁବେଳେ ଚେଷ୍ଟା କରିବେ ଫ୍ରେଶ୍ ଏୟାରଟାକୁ ମଧ୍ୟ ଚେଷ୍ଟା କରିବେ ନେବା ପାଇଁ।
ଆଚ୍ଛା, କୋଭିଡ଼ରୁ ସଦ୍ୟ ଆରୋଗ୍ୟ ଲାଭ କରିଥିବା କିଛି ବ୍ୟକ୍ତି ଅଧିକ ସମୟ ଯଦି ମାସ୍କ ବ୍ୟବହାର କରୁଛନ୍ତି, ତାହେଲେ ଟିକେ ଅଣନିଶ୍ୱାସୀ ତାଙ୍କୁ ଲାଗୁଛି ବୋଲି ସେ କହୁଛନ୍ତି। କିନ୍ତୁ ଆମେ ସମସ୍ତଙ୍କୁ କହୁଛୁ ଯେ ସବୁ ସମୟରେ ମାସ୍କ ପିନ୍ଧିକି ରଖିବାଟା ଉଚିତ। ତେବେ ସେମାନେ କ'ଣ କରିବେ?
ଶୁଣନ୍ତୁ, ମୁଁ ସବୁବେଳେ କହିବି, ଯେତେ ଯାହା ହେଉନା କାହିଁ ମାସ୍କଟା ହିଁ ଆପଣଙ୍କୁ ସବୁବେଳେ ରକ୍ଷା କରିବ। ତେଣୁ ମାସ୍କ ପିନ୍ଧିଲେ ନିଶ୍ଚିତ ଅଣନିଶ୍ୱାସୀ ପରି ଲାଗିବ। କିନ୍ତୁ ଯଦି ବେଶୀ ଅଣନିଶ୍ୱାସୀ ଲାଗିଲା, ଆପଣ ମନେ ରଖିଥିବେ, ଆପଣ ଲୋକ ଗହଳି ସ୍ଥାନକୁ ଯିବେନି। ସେ ମଝି ମଝିରେ କ'ଣ କରିବେ ନା ମାସ୍କଟାକୁ କାଢ଼ିବେ, ଦେଖିବେ ଯେଉଁଠି ମୁକ୍ତ ବାୟୁ ଚଳାଚଳ ହେଉଛି ସେଇ ଜାଗାରେ ଆପଣ କ'ଣ କରିବେ, ଲମ୍ବା ଲମ୍ବା ନିଶ୍ୱାସ ନେବେ, ମାସ୍କଟିକୁ କାଢ଼ିବେ। କିନ୍ତୁ ଗହଳି ଜାଗାରେ ଯାଇକି ମାସ୍କ କାଢ଼ିକି ଲମ୍ବା ଲମ୍ବା ନିଶ୍ୱାସ ନେଲେ ଆହୁରି ଆପଣ ଇନଫେକ୍ସନକୁ କରିବେ। ତେଣୁ ଆପଣ କୌଣସି ଗୋଟେ ମୁକ୍ତ ଆକାଶ ତଳେ ରହି ବାୟୁ ଚଳାଚଳ ଯେଉଁଠି ହେଉଥିବ ସେଇ ଜାଗାରେ ଯାଇକି ଆପଣ କାଢ଼ି ଦେଇପାରିବେ ଏବଂ ନେଇପାରିବେ। ଯେଉଁ ପାଖରେ କେହି ଆପଣଙ୍କ ପାଖରେ ନଥିବେ, ଯାହାକୁ ବି ଆପଣ ଭାବିବେନି ଯେ ହଁ, ଏ କୋଭିଡ଼ ରୋଗୀ ଅଛି, ମୁଁ ତାଠୁ ଆଫେକ୍ଟେଡ଼ ହେବି, କାଢ଼ିପାରିବେ। ମାସ୍କ କାଢ଼ିକି ଆପଣ ମଝି ମଝିରେ ନିଶ୍ୱାସ ନେଇପାରିବେ।
ଆଚ୍ଛା, ଆଜିକାଲି ଆମେ ସମସ୍ତଙ୍କୁ ଉପଦେଶ ଦେଉଛେ ଯେ ପ୍ରାତଃ ଭ୍ରମଣ ହେଉଛି ଗୋଟେ ସୁସ୍ଥ ରହିବାର ଗୋଟେ ଭଲ ପରମ୍ପରା। ଅନେକ ଲୋକ ପ୍ରାତଃ ଭ୍ରମଣକୁ ଅଭ୍ୟାସରେ ପରିଣତ କରିସାରିଛନ୍ତି। ତେବେ ଏଭଳି ବ୍ୟକ୍ତି ଯଦି କୋଭିଡ଼ରୁ ସଦ୍ୟ ଆରୋଗ୍ୟ ଲାଭ କରିଥାନ୍ତି, ସେମାନେ ପ୍ରାତଃ ଭ୍ରମଣରେ ଯାଇପାରିବେ କି?
ହଁ, କାହିଁକି ଯାଇପାରିବେନି? ନିଶ୍ଚିତ ଯାଇପାରିବେ। କିନ୍ତୁ ମନେ ରଖିବେ, ଆପଣ ଯେତେବେଳେ ପ୍ରାତଃଭ୍ରମଣରେ ଯାଉଛନ୍ତି, ଯଦି ଆପଣଙ୍କର ମୁଣ୍ଡ ବୁଲଉନି ସେଇଟା ନମ୍ବର 1 ଦେଖିବେ, ନିଶ୍ୱାସ ନେବାରେ କଷ୍ଟ ହେଉନି ଦେଖିବେ, ଏବଂ ଆପଣ ବିନା ସହାୟତାରେ ଚାଲିପାରୁଛନ୍ତି, ଆପଣ ଗୋଟେ କୌଣସି ସପୋର୍ଟିଂ ନେଉନାହାନ୍ତି, ତାହେଲେ ଆପଣ ଯାଇପାରିବେ। ପ୍ରଥମେ ପ୍ରଥମେ ହଠାତ୍ କରି ଗୁଡ଼ାଏ ଚାଲିବେନି, ଧୀରେ ଧୀରେ କିଛି ସମୟ ଚାଲିବେ। ଆଗେ ପ୍ରଥମେ ଘରେ ଟିକେ ଚାଲିବାକୁ ଚେଷ୍ଟା କରିବେ, ହଁ ମୋତେ ଭଲ ଲାଗୁଛି, ତାପରେ ଆଉ ଟିକେ ଚାଲିବେ। ଏମିତି କରି କରି ଯେତେବେଳେ ନିଜ ଉପରେ ଆପଣଙ୍କର କନଫିଡେନ୍ସ ଆସିବ ଯେ ହଁ, ମୋର କିଛି ଅସୁବିଧା ହେଉନି, ମୁଁ ଯାଇପାରୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରାତଃଭ୍ରମଣ ଯାଇପାରିବେ, କିଛି ଅସୁବିଧା ନାହିଁ ଯିବାରେ।
ଆମର ସାଧାରଣ ଦିନମଜୁରିଆ, କୃଷି ଶ୍ରମିକ, ଅନ୍ୟାନ୍ୟ ଶାରୀରିକ ଶ୍ରମ କରି ପେଟ ପୋଷୁଥିବା ବ୍ୟକ୍ତି, ଏମାନଙ୍କ ପାଇଁ କୋଭିଡ଼ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଣିଥିଲା। ସେମାନେ ତାଙ୍କର ଜୀବିକା ଜୀବନରୁ ଟିକେ ବିଚ୍ୟୁତ ହେଇଥିଲେ। ସେମାନେ ପଚାରୁଛନ୍ତି ଯେ କୋଭିଡ଼ରୁ ଯଦି ବା କୋଭିଡ଼ରେ ଆଇସୋଲେସନରେ ରହିବାର ସମୟ ଅବଧିଟାକୁ 7 ଦିନକୁ କମେଇ ଦିଆହେଇଥିଲା ଏଥର ତୃତୀୟ ଲହର ବେଳେ, ତଥାପି 7 ଦିନ ମଧ୍ୟ ବହୁତ ଗୋଟେ ଲମ୍ବା ସମୟ ସେମାନଙ୍କର ଜୀବନ ଜୀବିକା ପାଇଁ। ସଦ୍ୟ କୋଭିଡ଼ରୁ ଆରୋଗ୍ୟ ଲାଭ କରିବାର କେତେ ଦିନ ପରେ ସେମାନେ ତାଙ୍କର ସାଧାରଣ କାର୍ଯ୍ୟକୁ ଯାଇପାରିବେ, ବୃତ୍ତିଗତ ଜୀବନକୁ ଫେରିପାରିବେ?
ଦେଖନ୍ତୁ, ଏଇଟା ବି ମଧ୍ୟ ମୁଁ କହୁଛି, ଏଇଟା ଭ୍ୟାରି କରୁଛି ରୋଗୀର କେଉଁ ଟାଇପ୍ର ରୋଗୀକୁ କିପରି ଭାବେ ସେ କୋଭିଡ଼ରେ ଆକ୍ରାନ୍ତ ହେଇଛି। ଜେନେରାଲି ଆମେ ତ କେତେ ଦିନ ରଖାହେଉଛି ଆମକୁ ଆଇସୋଲେସନରେ? ଏବେ ଗାଇଡ଼ଲାଇନ୍ ଅନୁସାରେ 7 ଦିନ ରଖାହେଉଛି ଆମକୁ। 7 ଦିନ ପରେ ଆମେ ଯାଇପାରୁଛେ। 7 ଦିନ ପରେ ଯଦି ଆପଣ ଫିଲ୍ କରିବେ ଯେ ହଁ, ମୋ ଦେହ ହାତ ବିନ୍ଧୁନି, ମୋତେ ଟାୟାର୍ଡ଼ ଲାଗୁନି, ମୁଁ କାମ କରିବାକୁ ସକ୍ଷମ, ତାହେଲେ ଆପଣ ଯାଇପାରିବେ। ତଥାପି ଆପଣ ହିସାବ କଲେ 10ରୁ 15 ଦିନ ପରେ ଯଦି ନିଜକୁ ଭଲ ଲାଗୁଛି, ଆପଣ ନିଶ୍ଚିତ ଭାବରେ କାମକୁ ଯାଇପାରିବେ। କାହିଁ ଯାଇପାରିବେନି? ଯଦି ଭଲ ଲାଗିଲା, 10ରୁ 15 ଦିନ ପରେ ଆପଣ ଫିଟ୍ ନିଜକୁ ଫିଲ୍ କଲେ, ଯିବେ, କାମ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ବହୁତ ମାତ୍ରାରେ ଆକ୍ରାନ୍ତ ହେଇଯାଇଛନ୍ତି, ଆପଣଙ୍କର ଯଦି ଅନ୍ୟ ସବୁ ଅର୍ଗାନ କିଛି ଆଫେକ୍ଟେଡ଼ ହେଇଛି, ଡେଫିନେଟଲି ଆପଣଙ୍କୁ ବିଶ୍ରାମ ଦରକାର, ନହେଲେ ଏଇଟା ଆହୁରି ଆଗ୍ରାଭେଟ୍ କରିଯିବ। କାରଣ ପୋଷ୍ଟ ଭାଇରାଲ ୱିକନେସଟା ବହୁତ କଷ୍ଟ ହୁଏ। ତେଣୁ ସେଇଟାକୁ ଦେଖିକିରି ସେମାନେ ଦେଖିବେ ନିଜର ନିଜେ ସେମାନେ କେତେ କ'ଣ ଅଛନ୍ତି। ଆଉ ମୁଁ ଭାବୁଛି ଯେ ଦିନ ମଜୁରିଆମାନଙ୍କର ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଯେଉଁଟା ଇମ୍ୟୁନିଟି ଷ୍ଟାଟସ୍ ତାଙ୍କର ଅଧିକ ଏବଂ ସେମାନେ ମଧ୍ୟ ବହୁତ ଶୀଘ୍ର ସେମାନେ କୋପ୍ ଅପ୍ କରିଯାଆନ୍ତି।